ପିସ୍ ଭାଇ ବାହାରିଲା ବର୍ତ୍ତମାନ ଦେଖିପାରୁଥିବେ, ଅଣ୍ଡା ପିସ୍। ଇଏ ହେଉଛି ଚିକେନ୍ ପିସ୍, ପୁରା ସଲିଡ୍ ପିସ୍ ହେଇଛି ଆମର ବର୍ତ୍ତମାନ ପାଇଁ। ସେ ସାଇଡ଼୍ରେ ଆମର ଚିକେନ୍ ଧୁଆ ଚାଲିଛି। ପିସ୍ ପୁରା ବିରିୟାନୀ ପିସ୍ ଦେଖିପାରୁଥିବେ। ବର୍ତ୍ତମାନ ଆମର ରାଇତା ପାଇଁ କଟା ହଉଛି, ଦେଖିପାରୁଥିବେ କାକୁଡ଼ି ଷ୍ଟାଇଲରେ ପୁରା କାଠ ଉପରେ ରଖିକି କଟା ହେଉଛି। ବର୍ତ୍ତମାନ ଆମେ ତିନି ଜଣ ବାହାରିଲୁ ଗଣ୍ଡିବେଡ଼ ମାର୍କେଟିଂ ପାଇଁ। ଗଣ୍ଡିବେଡ଼ ମାର୍କେଟିଂ କ'ଣ ପାଇଁ ଯାଉଛୁ, ଆପଣ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ, ଆପଣ ନିହାତି ଜାଣିପାରିବେ। ବର୍ତ୍ତମାନ ଆଜି ଆମର ବିରିୟାନୀ ହେବ। ପୁରା ସେମ୍ ପ୍ଲେସ୍ ଜାଗା ବର୍ତ୍ତମାନ ପାଇଁ ଆମର ସବୁ ଆସି ଜିନିଷପତ୍ର ପହଞ୍ଚି ଯାଇଛି। ବାଉଁଶ ଖଣ୍ଡେ, କାଠ, ବିରିୟାନୀ ପତ୍ର, ଗଗରର ପାଣି, ରୁଷିଆ ଡୁପ୍ଲିକେଟ୍। ସେଦିନ ଅରିଜିନାଲ୍ ଥିଲା, ଆଜି ଡୁପ୍ଲିକେଟ୍ ରୁଷିଆ। ଖରା ପ୍ରବଳ କରିଛି। ପ୍ଲେସ୍ ଆମର ଏଇ ଜାଗା ଦେଖିପାରୁଥିବେ। ସବୁ ଜିନିଷ ସବୁ ନେଇକି ଆଇଛି। ଜାଣିଛୁ?
ପୁଦିନା ଆଣିଛୁ?
ପୁଦିନା ଆଣିଛୁ ବର୍ତ୍ତମାନ ପାଇଁ। ତୁ ଆଣିବୁ, ଆମେ ବର୍ତ୍ତମାନ ପାଇଁ ଏଠି ବସିବୁ। ଦେଖିପାରୁଥିବେ, କିଛି ଆଣିନି ହାଣ୍ଡି ବର୍ତ୍ତମାନ ଏଠି କାଦ ନେସେଇ କ'ଣ ହାଣ୍ଡି କ'ଣ ହେଇଛି।
ମାରିମି କାଠି ଭଳିଆ ଅଛି, ମାରିମି କାଠି ଭଳିଆ ଅଛି। ପୁଦିନା ନେ, ଏତିକି ପୁଦିନା, କେତେ ପୁଦିନା, କେତିକି କ'ଣ କୋଉଟା ମାର ଖାଇବୁ। ଛୁରୀ ଯଦି ନ ଆସିବ ମାଡ଼ ଖାଇବୁ। ମତେ କହିଥିଲୁ ଛୁରୀ ଯଦି ନ ଆସିବ ମାଡ଼ ଖାଇବୁ ନା। ମୁଁ ସବୁ ଯାହା କହିଛି ତାହା ଆଣିଛି।
ତୁ ପଳଉନୁ, ନେଇ ଆସିବୁ। ଆମ ଚୁଲି ଗାତ ବର୍ତ୍ତମାନ ଅଛି, ଆଉ ଖୋଲିବାର ନାହିଁ।
ନା, କାଇଁ ଖୋଲିବା?
ମାର ୟୁଟ୍ୟୁବ ମାର।
ନା, ମୁଁ ଜାଣିନି। ନା, ଜାଣିନି।
ଚୁଲି ଗାତ ଖୋଳାଯାଉ।
ବିରିୟାନୀ ଆଣିଥିବୁ, ତୁ ଜାଣିଥିବୁନି।
ଆମେ ଗୋଟେ ବନେଇଥିଲୁ ସେଇ ଟାଇପ୍ର, 6 ମାସ ହେଲାଣି, ବର୍ଷେ ହେଲାଣି।
ଭାତ ରାନ୍ଧିଛୁ?
ହଁ, ଭାତ ଡୁପ୍ଲିକେଟ୍ ବେ, ଖାଇପାରିବୁନି ତୋର ବିରିୟାନୀ ରାନ୍ଧିନୁ ଆମେ ହେଲା।
ସେ ବା ଖାଇପାରିବୁନି, ତୋର ବନେଇଥିଲୁ ତୁ।
ବର୍ତ୍ତମାନ
ରିପିଟ୍ କରାହଉଛି ଚୁଲି।
ଚୁଲି ରିପିଟ୍ କରାହେଉଛି ଆମର।
ଗୋଗରା ପାଣି ଆଣିଛୁ?
ଆଉ ଭଲ ପାଣି, ଅରିଜିନାଲ୍ ପାଣି। ମୁଁ ବୋତଲ ପାଣି ଆଣିଛି, ହାଣ୍ଡିରେ ପାଣି ଆଣିଛି, ଆଉ ଖର୍ଚ୍ଚ ହେବାର ନାହିଁ। ଫାଇନାଲି ଆମେ କାଠ ସନ୍ଧାନରେ ମିଳିଗଲା ବର୍ତ୍ତମାନ ପାଇଁ ବାଉଁଶ ବୁଦାରୁ ଅଗିଲା। ଦେଖିପାରୁଥିବେ, କାଠ ଆମକୁ ମିଳିଯାଇଛି। ହେଇଯିବ ବୋଧେ, ପ୍ରାୟ ହେଇଯିବ, ଯାହା ଦମରେ ଲାଗିବ ଆଉ ଏତିକି କଥା। ଆଉ ବର୍ତ୍ତମାନ ଆମର ଚୁଲି ଲାଗିଲା, ଦେଖିପାରୁଥିବେ। ଥରକର ଲିଭେଇ ଦେଲେ, ସେକେଣ୍ଡ ଥର ଲାଗିଛି ବୋଲି କହୁଛନ୍ତି। ଦେଖିବା କ'ଣ ହେଉଛି। ଲାଗିଯାଇଛି, ବଢ଼ିଆ ଅଛି। ଲିଭି ଯାଇଛି ଫେରେ। ସେ ସାଇଡ଼୍ରେ ଆମର ବୋଧେ ଚିକେନ୍ ଧୁଆ ଚାଲିଛି। ପିସ୍ ପୁରା ବିରିୟାନୀ ପିସ୍ ଦେଖିପାରୁଥିବେ। ଚାଲିଛି ଆମର ରୋଷେଇ, ବିରିୟାନୀ ପାଇଁ ପ୍ରିପାରେସନ୍। ସବୁ ମସଲା ମସଲି ରେଡ଼ି ହେଇକି ଅଛି। ଫାର୍ଷ୍ଟ ଷ୍ଟେଜ୍ରେ ଆମର ଚାଉଳ ବସିଯାଇଛି। ବର୍ତ୍ତମାନ ଆମ ଦହି ପଡ଼ିଗଲା। କିଛି ବେଶୀ ପକେଇବୁନି ଦହି, ଏଇଟା ରାଇତା ହେବ। ତା ସହିତ ମସଲା ସବୁ ପଡ଼ୁଛି ବର୍ତ୍ତମାନ ପାଇଁ। ଯେହେତୁ ଆଜି ଆମ୍ବଡ଼ିଆ ମେଲଣ ଅଛି, ସେଥିପାଇଁ ଟିକେ ଖରା ପ୍ରବଳ କରୁଛି। ତାପରେ ଆମେ ବର୍ତ୍ତମାନ ବିରିୟାନୀଟା ମାରିଦେଇକି ତାପରେ ଯିବା ଆମ୍ବଗଢ଼ିଆ ମେଲଣ ପାଇଁ। ସମୟ ପାଖାପାଖି 2ଟା। ମସଲା ସବୁ ରେଡ଼ି ହେଇ ପଡ଼ୁଛି। ନିଆଁ ପ୍ରବଳ ଜୋରଦାର ହେଇଛି। ୟା ଦାମ 10 ଟଙ୍କା ଖାଡ଼ା ମସଲା। ବର୍ତ୍ତମାନ ସବୁ ମସଲା ପଡ଼ିଛି। ଅଦା ରସୁଣ ପେଷ୍ଟ ଗୋଟେ ପକେଇଦେବୁ, ଗୋଟେ ରଖିଦେବୁ। ଆଉ ପଡ଼ିଗଲା ଆମର ବର୍ତ୍ତମାନ ପାଇଁ ଚାଉଳରେ ସବୁ ପ୍ରକାର ଚାଲିଛି। ମାରିନେଟ୍ ହେଲା ବର୍ତ୍ତମାନ ପାଇଁ। 700 ଗ୍ରାମ ଚିକେନକୁ 4 ଜଣ ପିଲା ଆମେ ଖାଇବୁ। ତା ସହିତ ଚାଉଳ ମଧ୍ୟ 700 ଗ୍ରାମ ପଡ଼ିଛି। ଏଠି ଆମ ପୁଦିନା ପତ୍ର ରେଡ଼ି ହେଇକି ରହିଛି। ସେ ଫେର ପଇସା ଦେଇ କିଣା ହେଇନି, ଫ୍ରିରେ ଆଇଛି। ଧନିଆ ପତ୍ର ପକେଇଦେ, ପକେଇଦେ, ଯାହା ପଡ଼ୁଛି, ଲଙ୍କା ଫଙ୍କା ଯାହା ପଡ଼ୁଛି ପକେଇଦେ, ଟେଷ୍ଟ ହେବା ଦରକାର ଆମର।
ଯାହା ପାରୁଛୁ ତାହେଲେ ଏଇ କାଚ ମାଛ।
ଯେଉଁଟା ଖାଇବା ଜିନିଷ ପକେଇବ, ଅଖିଆ ଜିନିଷ ପକେଇଲେ କ'ଣ ହେବ?
କାକୁଡ଼ି ଫାକୁଡ଼ି ପକେଇଦେବୁ, ଟେଷ୍ଟ ହବ।
ଟେଷ୍ଟ ହେଲେ ଗଲା।
ହବ, ପକେଇଦେ।
ପକା ସେଇଭଳିଆ, ଦେଖିଲେ ଜଳିବ, ଖାଇଲେ ହସିବ। ବର୍ତ୍ତମାନ ପଡ଼ିକି ମ୍ୟାରିନେଟ୍ ହେଇକି ରହିଯିବ ବର୍ତ୍ତମାନ କିଛି ସମୟ ପାଇଁ। ପୁଦିନା ପତ୍ର ବର୍ତ୍ତମାନ ପଡ଼ୁଛି ଆମର। ଭାଇ, କେହି ମାନେ ଖରାପ ଭାବିବନି, କାରଣ ଆମେ ଏଇଟା ଘରେ ରୋଷେଇ କରୁଛୁ, ଆମେ ଜାଣିନୁ। ଫାର୍ଷ୍ଟ ଟାଇମ୍ ଆମେ ରୋଷେଇ କରୁଛୁ ବିରିୟାନୀ। ଯାହା ବି ଭୁଲ ହେଇଥିବ ଟିକେ କମେଣ୍ଟରେ କହିଦେବେ।
ତାପରେ କ'ଣ ହବ?
ତାପରେ ଯାହା କ'ଣ ହେବ ତ ନେକ୍ସଟ ଟାଇମ୍ କଲେ ଆମେ ପୁରା ସୁଧୁରି ଦେମୁ।
ଫାଷ୍ଟ ଥର କଦଳୀ ପତ୍ର ପାଇଁ।
ଫାଷ୍ଟ ପାଇଁ କଦଳୀ ପତ୍ର ବହୁତ କମେଣ୍ଟ ଦେଇଥିଲ। 1.1 million, 1.3 million view ଯାଇଥିଲା। ବର୍ତ୍ତମାନ ପାଇଁ ଆମେ କରୁଛୁ ବର୍ତ୍ତମାନ ପାଇଁ ବିରିୟାନୀ।
ବିରିୟାନୀ ପ୍ଲେଟ୍ ବର୍ତ୍ତମାନ ଆସି ପହଞ୍ଚି ଯାଇଛି, ମ୍ୟାରିନେଟ୍ ହେଇ ରହିଗଲା। ଦୁଇ ଜଣ କୁକ୍ ବର୍ତ୍ତମାନ ଆସୁଛନ୍ତି, ଜଣେ ବେଙ୍ଗଲୁରୁ, ଜଣେ ତାମିଲନାଡ଼ୁ, ହାଇଦ୍ରାବାଦ ନା କ'ଣ ଆମେ ଜାଣିନୁ କେଉଁଠି। ଫାଇନାଲି ଆମର ପିଆଜ କଟା ଚାଲିଛି, ଦେଖିପାରୁଥିବେ। ଉସ୍ତାଦ ଭାଇ ମିଷ୍ଟର ପ୍ରହ୍ଲାଦ, ସେ ମଧ୍ୟ ପିଆଜ କାଟୁଛନ୍ତି। ହେଲା, ଆମ ବର୍ତ୍ତମାନ ପାଇଁ ଚାଲିଛି ପିଆଜ କଟା, ସେ ମସଲା ମସଲି କଟାଯିବ ବର୍ତ୍ତମାନ ପାଇଁ।
ଜାଳ ଯାଇତ ତୋର ଜାଳ।
ନିହାତି ନିହାତି।
ଜାଳ ଦେଖ।
ପ୍ରିପାରେସନ୍ ଚାଲିଛି। ଏଟା କ'ଣ? ଛାଁସ ବନାଯିବ ବର୍ତ୍ତମାନ। ଗରମ ଯେହେତୁ ପ୍ରବଳ କରୁଛି ଖରା, ଦେଖିପାରୁଥିବେ, ସେଥିପାଇଁ ଆମର ଛାଁସ ବନାଯିବ। ପୁଦିନା ପତ୍ର ଦହି, ତା ସହିତ ସବୁ ମସଲା ମସଲି ପଡ଼ିକି ଗୋଟେ ଆମର ଛାଁସ ବନାଯିବ। ଟିକେ ନିଆରା ମଜା ଚାଲିଛି ବର୍ତ୍ତମାନ ପାଇଁ। ପୁଦିନା ପତ୍ର ଦହି, ତା ସହିତ କାଶ୍ମୀର ଚିଲି, ଇଏ ଟିକେ ଅଲଗା ଆଇଟମ୍ ହେଉଛି ଆମର। ହେଲା, ଆଦିବାସୀ ପାଖରେ ରହୁଛି, ସେଇଥିପାଇଁ ସେ ଟିକେ ଅଲଗା ପ୍ରକାର ବନଉଛି। ଆଉ ଆମେ କାହିଁ ପିଇବୁନି? ତୁ ବନଉଛୁ, ପିଇବୁନି ନା? ଲୁଣ ଢାଳି ହେଉଛି ଆମର। ଆମ ଗଗରା ହିଁ ସାଥ ଦେଉଛି ଆଜି। ଗୋପି ରଖିଥିବେ ଖାଇଲା ଟାଇମ୍ରେ।
ପାଣି ସବୁ ଅଛି ସଫିସିଏଣ୍ଟ, କିଛି ହେଇନି ପାଣି।
କିଛି ହେଇନି। ହଁ, ବର୍ତ୍ତମାନ ଗୁଳା ହେଲା ଆମ ଛାଁସ ପାଇଁ।
ପାଣି ଦେ।
ସେଇଟା ଗୋଳଉନୁ। ହଁ।
ଲାଗିବ।
ଲାଗିବ।
ପାଣି ଦେ, ତିନି ପିଇବା।
ସେତେ ଟିକେ ପିଇଦେବା। ଲୁଣ ପକେଇ ଠିକ, ଲୁଣ ପକା, ଲୁଣିଆ ଚଳିବ। ଦେଖି ପିଇକି ଦେଖ କେମିତି ହେଇଛି। ହେଇଛି, ବଢ଼ିଆ ଲାଗୁଛି। ତା ସହିତ ପିଆଜ ପୁରା ଚାଲିଛି। ପିଆଜ ଦୁଇଟା ପକେଇଦେ, ବଢ଼ିଆ ଲାଗିବ, ଦମ୍ ଲାଗିବ ଦମ୍।
ଆମ୍ବୁଲ ଟିକେ ଜଳିଦେ।
ଡିଆଙ୍ଗ ଡିଆଙ୍ଗ ମରା ହଉଛି ଡିଆଙ୍ଗ।
ଗଗରା ଅଛି ଏଠି, ମୁଁ ଘାଣ୍ଟୁ ଯିଏ କହ ହାଣ୍ଡିଆ ମାରୁଛନ୍ତି।
ଡିଆଙ୍ଗ ମରା ହଉଛି ଡିଆଙ୍ଗ।
ଗଗରା ଅଛି, ବେଲା ଫେଲା ମୁଁ ଯୋଉ ଧରିଛି ବି ହାଣ୍ଡିଆ ପିଆ ବେଲା ବି।
ବଢ଼ିଆ ଅଛି, ବଢ଼ିଆ ଅଛି। ଖାଲି କାଶ୍ମୀର ଚିଲି କୋଉଦିନ ପଇଲାଣି?
ଆମର ସବୁ ପଡ଼ିବ।
କାଶ୍ମୀର ଚିଲି କୋଉଦିନ ପଇଲାଣି? ସେ କମେଣ୍ଟରେ ଖାଲି ଗଦା ହେଇଯିବ ହେଲା।
ଇଏ ସବୁ ଅଣୁଆଟା କୋଉଠି ଭିଡ଼ିଓ ବନେଇଛନ୍ତି?
ଆମ ବାଲେଶ୍ୱର ନାଁ ଖରାପ ହେଇଯିବ। ବାଲେଶ୍ୱର ଯାଇ ଡ୍ୟାଙ୍ଗ ମାରିଦେଉଛନ୍ତି।
ନେ, ଏତିକି ପିଇ ଦେ ଦିଟା।
ବର୍ତ୍ତମାନ ପାଇଁ ଆସିଗଲା ଆମର ଛାନ୍ସ।
ବିନା ଇଏର କଟା ହଉଛି ହାତର।
ଆମର ପାଇଁ ବିରିୟାନୀ ଚାଉଳ ସର୍ଟ ପଡ଼ି ନାହିଁ, ଅଧିକା ହେଲା, ସେଥିପାଇଁ ଭାତ ଆଉ ଆମର ରନ୍ଧା କ୍ୟାନସଲ୍ ହେଇଗଲା। ଆମର ବର୍ତ୍ତମାନ ପାଇଁ ପେଜ ଗଳା ହେଉଛି, ଦେଖିପାରୁଥିବେ। ଅତ୍ୟଧିକ ମାତ୍ରାରେ ଚାଉଳ ହେଇଗଲା, ଆମେ ଆଉ କିଛି କରିପାରିଲୁନି। ଲାଷ୍ଟକୁ ଭାତ ରାନ୍ଧିବା ପାଇଁ ଚେଷ୍ଟା କଲୁ। ହେଲେ ଆମର ବର୍ତ୍ତମାନ ଚିକେନ୍ ବସିଯାଇଛି, ଦେଖିପାରୁଥିବେ। କଲର୍ ପୁରା ଜବରଦସ୍ତ ଦେଖାଯାଉଛି। ଆଉ ଜଣେ ନୂଆ ମେମ୍ବର ଜଏନ୍, ମିଷ୍ଟର ବାଦଲ। ବର୍ତ୍ତମାନ ଆମ ରାଇତା ପାଇଁ କଟା ହେଉଛି, ଦେଖିପାରୁଥିବେ। କାକୁଡ଼ି କେଉଁ ଷ୍ଟାଇଲରେ ପୁରା କାଠ ଉପରେ ରଖିକି କଟା ହେଉଛି, ଦେଖିପାରୁଥିବେ। ସାଇଡ଼୍ରେ ମାଇକ୍ ସାଉଣ୍ଡ ଅଛି। ଏଠି ଆମର ବସିଛି ଭାତ, ସରି, ବିରିୟାନୀ ଚାଉଳ, ତା ସହିତ ଚିକେନ୍। ଆମ ସହିତ ପଳେଇଲେ ଗୋମାତା। ଏ ଦେଖ, ଖାଲି ଯାତ୍ରା ହେବ ଆମ ଏରିଆର। ଖାଲି ଦେଖିବା, ଦେଖନ୍ତୁ କେଉଁ ଷ୍ଟାଇଲରେ କଟା ହେଉଛି। ଭାଇ, ଆମେ ଫିଷ୍ଟ କରିବା ସମୟ ଦୁଇଟା ଚୋର ଧରା ପଡ଼ିଗଲା, ଦେଖିପାରୁଛୁ। ଆମେ ଯାଉ ତାଙ୍କ ପାଖରେ ଦୌଡ଼ି ଦୌଡ଼ିକା କ୍ୟାମେରା ନେଇକି। ସେସବୁ କ'ଣ ଆଣୁଛନ୍ତି ଦେଖିବା। ହକରେ ତାଡ଼ି ନା କ'ଣ ଭାଇ, ନା ମାଛ ଭାଇ? ଭାଇ, ଆମ ଦେଖା ମିଳିଗଲେ। ବର୍ତ୍ତମାନ ମାଛ ଧରି ସେ ଆଣିଛନ୍ତି, ଦେଖେଇଦେବେ ଟିକେ ମାଛ କେତେ ଅଛି। ତାପରେ ଏଇ ପ୍ରକାର ମାଛ ସବୁ ମିଳିଛି ଆମ ଫିସ୍ ସମୟରେ। ଆଜି ଶଙ୍କରାଇ ମିଳିଲା, ତା ପୁଅ ସିଏ। ମୁଁ କହିଲି ତୁ ତ ତାଡ଼ି ମାଡ଼ି ଆଣିଛୁ ବୋଧେ ଏଇଠି ଆଉ। ଆମ ଭଲ ଛୁଆ।
ମୁଁ କିଛି ନାହିଁ, ଯାଉଛି ଟିକେ ପାଣିରେ ବୁଡ଼ିକି ଆସେ।
ସେଟା କ'ଣ ବାଳିଆ ନା କ'ଣ?
ଜାଲ।
ଜାଲ ହଁ।
ଦେଖିବା କେରକମ କ'ଣ ଅଛନ୍ତି ମାଛ ଏଇଆ।
ହଁ, ହଉ ଯା, ମୁଁ ପିଉ ନେଇକି ଆଇଛୁ। ଗ୍ରେଭି ଭଲ। ଇଏ ଗୋଟେ ପ୍ରକାର ଆଇଟମ୍ ହେଇଗଲା ଆମର। ଇଏ ଆମର ଦମ୍ ମରାଯିବ। ବର୍ତ୍ତମାନ ଦମ୍ ମରାଗଲା, ଦେଖିପାରୁଥିବେ। ବିରିୟାନୀ ଚାଉଳରେ ଦମ୍ ମରା ହେଉଛି। ଆମର ଏଇ ଜାଗାର ପ୍ଲେସ୍ ବର୍ତ୍ତମାନ ପାଇଁ ବସିକି ସବୁ ଖାଇବୁ। ଆସି ପହଞ୍ଚିଲୁ, ରୋଷେଇ ସରିଗଲା ଆମର, ଦେଖିପାରୁଥିବେ। ଟେଷ୍ଟ ଜବରଦସ୍ତ ହେବ, ପୁରା ଓକେ ହେଇଛି। ପିସ୍ ଭାଇ ବାହାରିଲା ପ୍ରଥମେ, ଦେଖିପାରୁଥିବେ ଅଣ୍ଡା ପିସ୍। ଇଏ ହେଉଛି ଚିକେନ୍ ପିସ୍, ପୁରା ସଲିଡ୍ ସଲିଡ୍ ପିସ୍ ହେଇଛି ଆମର ବର୍ତ୍ତମାନ ପାଇଁ।
ବର୍ତ୍ତମାନ ଖାଇକି ଟେଷ୍ଟ କରିବା। ବର୍ତ୍ତମାନ ପାଇଁ ଖାଇକି ଟେଷ୍ଟ କର, ଦେଖିବା କେମିତି ଲାଗୁଛି। ଟେଷ୍ଟ କେମିତି ଅଛି ଭାଇ? କ'ଣ ଅଭାବ ଅଛି? ଠିକ୍ ଅଛି, ଭଲ ଅଛି। ଆପଣଙ୍କର? ଖାଇନାହୁଁ? ଟିକେ ଖାଇକି ଟିକେ ଜଲ୍ଦି। ବର୍ତ୍ତମାନ ଆମ ବଣ ବିଲରେ ଦମ ବିରିୟାନୀ ଫିଷ୍ଟ ସରିଲା। ଆଜି ପାଇଁ ଭିଡ଼ିଓ ଏତିକି ରହିଲି।